ସେପଟେ ମାର୍ଚ୍ଚ 31 ଯାଏଁ ହାଇକୋର୍ଟ ଆସିବେ ନାହିଁ ଆଇନଜୀବୀ। ଆଜି ବସିଥିବା ହାଇକୋର୍ଟ ଓକିଲ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ସୁରକ୍ଷା ଏବଂ ସଚେତନତା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ ଅତି ଗୁରୁତର ମାମଲାର ବିଚାର କରାଯିବ। ମାର୍ଚ୍ଚ 31 ଯାଏଁ ହାଇକୋର୍ଟ ଆସିବେ ନାହିଁ ଆଇନଜୀବୀ। ଆଜି ବସିଥିବା ହାଇକୋର୍ଟ ଓକିଲ ସଂଘ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ସୁରକ୍ଷା ଏବଂ ସଚେତନତା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। କେବଳ ଅତି ଗୁରୁତର ମାମଲାରେ ବିଚାର କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଏହାରି ଭିତରେ ଯଦି ଆମେ ଦେଖିବା, ଯେଭଳି ଭାବରେ ମାର୍ଚ୍ଚ 31 ଯାଏ ହାଇକୋର୍ଟ ନ ଆସିବେ ନାହିଁ ବୋଲି ଓକିଲମାନେ କହିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆମେ ଜ୍ୟୋତିପ୍ରକାଶଙ୍କ ସହିତ ଯୋଡ଼ି ହେବା। କରୋନା ଠାରୁ ସୁରକ୍ଷା ଏବଂ ସଚେତନତା ଦୃଷ୍ଟିରୁ ନିଷ୍ପତ୍ତି, ମାର୍ଚ୍ଚ 31 ଯାଏଁ ହାଇକୋର୍ଟ ଆସିବେ ନାହିଁ ଆଇନଜୀବୀ। ତେବେ ନେଇ ଅଧିକ ସୂଚନା ଦେବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯାହା କୁହାଯାଉଛି ଯେ ଆଇନଜୀବୀମାନେ ମଧ୍ୟ କୋର୍ଟ ଆସିବେ ନାହିଁ।
ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ମାର୍ଚ୍ଚ 31 ପର୍ଯ୍ୟନ୍ତ ଆଇନଜୀବୀ ମାନେ କୋର୍ଟକୁ ଆସିବେନି। ତେଣୁ ଆମେ କହିପାରିବା କି କୋର୍ଟ କାର୍ଯ୍ୟରେ ଯୋଗ ଦେବେନି ଆଇନଜୀବୀ। ତେବେ ଏଇ ଯୋଉ ସେମାନେ ନିଷ୍ପତ୍ତି ନେଇଛନ୍ତି, ଆଜି ଓକିଲ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଇ ବୈଠକରେ ସମସ୍ତେ ଆଲୋଚନା କରିଥିଲେ କି ବର୍ତ୍ତମାନ କରୋନା ପାଇଁ ଯୋଉ ସତର୍କତା ରାଜ୍ୟ ସରକାର ଜାରି କରିଛନ୍ତି, ଏହାରି ଭିତରେ ଗୋଟିଏ ବଡ କଥା କୁହାଯାଉଛି କି ଯେତେ ସମ୍ଭବ ଆପଣ ଭିଡ ଠାରୁ ନିଜକୁ ଦୂରେଇ ରଖନ୍ତୁ। ତେଣୁ ଯେତେବେଳେ କୋର୍ଟ କାର୍ଯ୍ୟ ଚାଲୁଛି, ଯେହେତୁ ବହୁ ସଂଖ୍ୟାରେ ଆଇନଜୀବୀ ଆସୁଛନ୍ତି ଏବଂ ଅନ୍ୟାନ୍ୟ ଲୋକ ମଧ୍ୟ ଆସୁଛନ୍ତି, ତେଣୁ କେଉଁ ନା କେଉଁଠି ଭିଡ ବଢୁଛି ଏବଂ ଏଇ ଭିଡକୁ ଏଡାଇବା ଲାଗି ବର୍ତ୍ତମାନ ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ଭିତରେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମାମଲା ଥିବ, ତେବେ ସେ ସମୟରେ କଣ ବିଚାର କରାଯିବ ତାହା ଆଇନଜୀବୀ ଏବଂ ବିଚାରପତିଙ୍କ ଉପରେ ନିର୍ଭର କରିବ। ହେଲେ ବର୍ତ୍ତମାନ ସେମାନେ ନିଷ୍ପତ୍ତି ନେଇଛନ୍ତି ସୁରକ୍ଷା ଏବଂ ସତର୍କତାକୁ ନଜରରେ ରଖି କି ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ କୌଣସି ଆଇନଜୀବୀ କୋର୍ଟକୁ ଆସିବେ ନାହିଁ। ଏବଂ ଏଥିସହିତ ବଡ କଥା ହଉଛି, ଯେହେତୁ ନ ଆସିବା ଦ୍ୱାରା କେଉଁ ନା କେଉଁଠି କୋର୍ଟରେ ଭିଡ କମିବ ବୋଲି ଆମେ କହିପାରିବା ଏବଂ ସମସ୍ତେ ନିଜକୁ ସୁରକ୍ଷିତ ରଖିପାରିବେ। ତେଣୁ ସ୍ୱସ୍ତିକା, ବଡ କଥା ହଉଛି, ପ୍ରଥମ ଦିନରୁ ଆମେ ଦେଖିଥିଲୁ ଯେତେବେଳେ ରାଜ୍ୟ ସରକାର ଏହି ଘଟଣା ସମ୍ପର୍କରେ ଟିକେ ଅଧିକ ସତର୍କତା ଏବଂ ସଚେତନତା ଅବଲମ୍ବନ କରିଥିଲେ, ସପିଂ ମଲ୍ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନ କୁହନ୍ତୁ, ବର୍ତ୍ତମାନ ଆଇନ ଆମେ କହିପାରିବା କି ଆଇନ ବ୍ୟବସ୍ଥା ମଧ୍ୟ କିଛି ମାତ୍ରାରେ ଏଇ କରୋନା ଯୋଗୁଁ ବାଧାପ୍ରାପ୍ତ ହେବାକୁ ଯାଉଛି, କାହିଁକି ନା ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେବେନି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ତେଣୁ କରୋନାର ପ୍ରଭାବ ଆଇନ ବ୍ୟବସ୍ଥା ଉପରେ ମଧ୍ୟ ପଡିଲା ଏବଂ ଓଡ଼ିଶା ହାଇକୋର୍ଟ, ଯେଉଁଟାକୁ ଆଇନଜୀବୀ ମାନେ ପ୍ରତିଦିନ ଆସନ୍ତି, ବିଭିନ୍ନ ମାମଲାର ବିଚାର କରାଯାଏ, ତେଣୁ ସେଠାକୁ ମଧ୍ୟ ଆଇନଜୀବୀ ମାନେ କାର୍ଯ୍ୟରେ ଯୋଗ ଦେବେନି। ନିହାତି ଭାବେ ଯୋଉ ମାମଲା ରହିଛି, ମାମଲା ପରିଚାଳନାରେ ବିଳମ୍ବ ହବ କେଉଁ ନା କେଉଁଠି। ଏ ସବୁ ସମସ୍ୟା ଭିତରେ ଗୋଟିଏ କଥାକୁ ସମସ୍ତେ ମାନୁଛନ୍ତି ଏବଂ ସମସ୍ତେ ଗୁରୁତ୍ୱ ଦଉଛନ୍ତି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି କି କରୋନା ପାଇଁ ଯାହା ଯାହା ସତର୍କତା ଅବଲମ୍ବନ କରାଯାଇଛି, ସେ ସତର୍କତା ଆମେ ଯେତେ ସମ୍ଭବ ଅବଲମ୍ବନ କରିପାରିବା। ସତର୍କତା ଅବଲମ୍ବନ କରିବା ପରବର୍ତ୍ତୀ ସମୟରେ ଯାହା ଯାହା ବି ସମସ୍ୟା ଆସିବ, ତାକୁ ଆମେ ନିଜ ଭିତରେ ଆଡଜଷ୍ଟ କରିବାକୁ ଚେଷ୍ଟା କରିବା। ହେଲେ ସତର୍କତାକୁ କୌଣସି ହାଲତରେ ମଧ୍ୟ ଅବହେଳା କରିବାକୁ ଦିଆଯିବ ନାହିଁ। ତେଣୁ ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି, ଓକିଲ ସଂଘ ବଡ ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, କୌଣସି ଆଇନଜୀବୀ କୋର୍ଟକୁ ଆସିବେ ନାହିଁ। ଏହାଦ୍ୱାରା ଭିଡକୁ ଏକ ପ୍ରକାର ସେମାନେ ଭିଡ ଠାରୁ ନିଜକୁ ଦୂରେଇ ରଖିପାରିଲେ ଏବଂ ଏଥିସହିତ ମଧ୍ୟ ହାଇକୋର୍ଟରେ ଯେହେତୁ ଆଇନଜୀବୀମାନେ ଆସିବେନି, ତେଣୁ ମାମଲା ପରିଚାଳନା କେଉଁଠି କେଉଁଠି ବିଳମ୍ବ ହେବ। ତେଣୁ ଆମେ କହିପାରିବା କି କରୋନା ପାଇଁ ଆଇନ ବ୍ୟବସ୍ଥା ଉପରେ ଯଦିଓ ପ୍ରଭାବ ପଡିଛି, ହେଲେ ଅନ୍ୟପଟେ ଆଇନଜୀବୀମାନଙ୍କ ଏହି ନିଷ୍ପତ୍ତିକୁ ଅନ୍ୟାନ୍ୟ ମହଲରେ ମଧ୍ୟ ସ୍ୱାଗତ କରିଛନ୍ତି କି ଯେହେତୁ ଓଡ଼ିଶା ହାଇକୋର୍ଟରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆଇନଜୀବୀ ଆସନ୍ତି, ସାଧାରଣ ଲୋକମାନେ ମଧ୍ୟ ଆସନ୍ତି, ତେଣୁ ଭିଡ ଜମେ। ଏହି ନିଷ୍ପତ୍ତିକୁ ସାଧାରଣ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ଆଇନଜୀବୀମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଏବଂ ଯେଉଁ ନିଷ୍ପତ୍ତି ସେମାନେ ଆଜି ନେଇଛନ୍ତି, ଏହି ନିଷ୍ପତ୍ତି ଆସନ୍ତା କାଲିଠାରୁ ଲାଗୁ ହେବ ଏବଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସେମାନେ କୋର୍ଟକୁ ଆସିବେ ନାହିଁ। ଏବଂ ଏ ସମ୍ପର୍କରେ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ କି ସେମାନେ କହୁଛନ୍ତି ସାଧାରଣ ଲୋକ ଯାହା, ଆଇନଜୀବୀମାନେ ମଧ୍ୟ ସେୟା ଏବଂ ରାଜ୍ୟ ସରକାର ଯୋଉ ଯୋଉ ସତର୍କତା ଅବଲମ୍ବନ କରିଛନ୍ତି, ସେ ସବୁ କଥା ମଧ୍ୟ ଆଜି ବୈଠକରେ ଆଲୋଚନା ହୋଇଥିଲା କି ପୂର୍ବରୁ କେଉଁ କେଉଁ ଅନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି, ସପିଂ ମଲ୍ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ। ତେଣୁ ଆଇନଜୀବୀ ମାନେ ଯେହେତୁ ଆଇନ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି ଆମେ କହିପାରିବା କି ସେମାନଙ୍କ ଦ୍ୱାରା ହିଁ ଆଇନ ବ୍ୟବସ୍ଥା ପରିଚାଳିତ ହଉଛି, ତେଣୁ କେଉଁ ନା କେଉଁଠି ଜଣେ କିମ୍ବା ଦୁଇ ଜଣ ଯଦି ଏଭଳି ରୋଗରେ ଆକ୍ରାନ୍ତ ହଉଛନ୍ତି, ନିହାତି ଇଏ ଏକ ଚିନ୍ତାଜନକ ବିଷୟ। ତେଣୁ ଯେତେବେଳେ ସାରା ରାଜ୍ୟ କରୋନାର ମୁକାବିଲା କରିବା ପାଇଁ ଲଢୁଛି ଏବଂ ଏଥିପାଇଁ ଯାହା କିଛି ବି ସମସ୍ୟା ହଉ, ସତର୍କତାକୁ କୌଣସି ମାତ୍ରାରେ ହେଲେ ଟିକେ ହେଲେ ଅବହେଳା କରୁନି, ସେ ଅବହେଳା କିଭଳି କରାଯିବ ନାହିଁ ଏବଂ ସତର୍କତାରେ ଆଉ ଦି ପାଦ ଆଗେଇ ଯିବା ପାଇଁ ଏବଂ ସତର୍କତା ସହିତ ରାଜ୍ୟବାସୀଙ୍କ ସହିତ ହାତ ମିଳାଇବା ପାଇଁ ଆଜି ଆଇନଜୀବୀ ସଂଘ, ଓକିଲ ସଂଘ ମଧ୍ୟ ଏହି ନିଷ୍ପତ୍ତିରେ ମଧ୍ୟ ରାଜି ହୋଇଛି ଏବଂ ସେମାନେ ଏକତ୍ର ବସି ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା 31
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।